ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 10th class ଏସ୍ସିଏଲ୍ର ପ୍ରାକୃତିକ ସମ୍ପଦର ସଂରକ୍ଷଣରେ ଆମେ ସବୁ MCQ discussion କରିବା। ଏଇଟା ହେଲା କ'ଣ ଆମେ TBW discussion କରୁଛେ। ମୁଁ ଅଲରେଡ଼ି ଓସ୍ତା ଆଉ ସୌରଭର ଡିସ୍କସନ୍ କରିସାରିଛି। ତମମାନେ ଚାହିଁଲେ ତଳେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ସେଠୁ ଯାଇକି ଦେଖିପାରିବ। ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। କେଉଁ ଜାତୀୟ ଉଦ୍ୟାନ ଆମ ରାଜ୍ୟରେ ଅବସ୍ଥିତ? କେଉଁ ଜାତୀୟ ଉଦ୍ୟାନ ଆମ ରାଜ୍ୟରେ ଅବସ୍ଥିତ? ଭିତରକନିକା। ଜୈବ ବିବିଧତା ଆଇନ କେବେ ପ୍ରଣୀତ ହୋଇଥିଲା? ନା 2004 ମସିହାରେ ପ୍ରଣୀତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଏକ ଜାତୀୟ ଉଦ୍ୟାନ? ଭିତରକନିକା, ସୁନାବେଡ଼ା, ନନ୍ଦନକାନନ, ଚିଲିକା। କେଉଁଟା? ନା ଭିତରକନିକାଟା ହେଲା ଜାତୀୟ ଉଦ୍ୟାନ। କେଉଁଟି ଅନ୍ୟମାନଙ୍କଠାରୁ ଭିନ୍ନ? ଜାତୀୟ ଉଦ୍ୟାନ, ସଂରକ୍ଷିତ ଜୀବମଣ୍ଡଳ, ଅଭୟାରଣ୍ୟ, ଉଦ୍ଭିଦ ଉଦ୍ୟାନ। କେଉଁଟା? ନା ଉଦ୍ଭିଦ ଉଦ୍ୟାନ। ଏଇଟା ସବୁ କ'ଣ ସ୍ୱସ୍ଥାନ ସଂରକ୍ଷଣ, ଏଇଟା ହେଲା କ'ଣ ବାହ୍ୟ ସ୍ଥାନ ସଂରକ୍ଷଣ। ନେକ୍ସଟ ଆମେ ଦେଖିବା, କେଉଁଟି ଲୁପ୍ତପ୍ରାୟ ଜାତିର ଉଦ୍ଭିଦ? ଏକଶିଙ୍ଗ ଗଣ୍ଡା, ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ, କମଣ୍ଡଳୁ, ବୃହତ୍କାୟ ପାଣ୍ଡା। କେଉଁଟା? କମଣ୍ଡଳୁ। IUCN ତରଫରୁ ବିପନ୍ନ ଜାତିମାନଙ୍କ ପାଇଁ ପ୍ରସ୍ତୁତ ଚିଠା କେଉଁ ପୁସ୍ତକରେ ସ୍ଥାନିତ ପାଇଛି? କେଉଁଠି? ରେଡ୍ ଡାଟା ବୁକ୍ରେ। ସେଠି ଦୁଇଟା ପେଜ୍ ଅଛି, ଗୋଟେ ପିଙ୍କ କଲର୍ ପେଜ୍ ଅଛି, ଆଉ ଗୋଟେ କେଉଁ କଲର୍ ପେଜ୍ ଅଛି, ଆଉ ଗୋଟେ ଗ୍ରୀନ୍ କଲର୍ ପେଜ୍ ଅଛି। ନେକ୍ସଟ ଆମେ ଦେଖିବା, କେଉଁଟି ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ? ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ ହେଲା କେଉଁଟା? ନା ଭାରତୀୟ ଚିତା। ପେରିୟାର ଜଙ୍ଗଲରେ କେଉଁଠାରେ ଅବସ୍ଥିତ? ପେରିୟାର ଜଙ୍ଗଲ କେଉଁଠି ଅଛି? ନା କେରଳରେ ଅଛି। ସୁବର୍ଣ୍ଣ ମର୍କଟ କେଉଁ ଶ୍ରେଣୀର ପ୍ରାଣୀ? ବିଲୁପ୍ତ, ଲୁପ୍ତପ୍ରାୟ, ଦୁର୍ଲଭ, ଅସୁରକ୍ଷିତ। ନା ଦୁର୍ଲଭ ଜାତି। କେଉଁଟି ଏକ ବୃହତ ନଦୀବନ୍ଧ ଯୋଜନା ନୁହେଁ? ହୀରାକୁଦ ହେବ, ସର୍ଦ୍ଦାର ସରୋବର ହେବ, ବିଶ୍ୱେଶ୍ୱର ହେବ, କେଉଁଟା ହେବ? ନା ନରାଜ। ନରାଜଟା ହେଲା କ'ଣ ଗୋଟେ ବନ୍ଧ, ମାନେ ବ୍ୟାରେଜ। ନେକ୍ସଟ ଦେଖିବା, କେଉଁଟି ଓଜନ କ୍ଷୟ ପାଇଁ ଦାୟୀ? ଓଜନ କ୍ଷୟ ପାଇଁ କ'ଣ ଥାଏ? CFC, କ୍ଲୋରୋଫ୍ଲୋରୋ କାର୍ବନ, ଯେଉଁଟାକି ଆମର କ'ଣ ରେଫ୍ରିଜରେଟର ଗ୍ୟାସ୍ ବି ଆମେ ତାକୁ କହିପାରିବା। ଜଳର ଅଧିକ ବ୍ୟବହାର ଯୋଗୁଁ, ଅଧିକ ବ୍ୟବହାର କେଉଁ କାର୍ଯ୍ୟରେ ପ୍ରୟୋଗ ହୁଏ? ନା ଶିଳ୍ପ ସଂସ୍ଥାରେ। ଜଳଛାୟା ଅଞ୍ଚଳ କାହାକୁ କୁହାଯାଏ? ନା ପାର୍ବତୀୟ ଅଞ୍ଚଳକୁ ଆମେ ଜଳଛାୟା ଅଞ୍ଚଳ ବୋଲି କହିବା। ଇନ୍ଦିରା ଗାନ୍ଧୀ କେନାଲ ଯୋଜନା ଦ୍ୱାରା କେଉଁ ଅଞ୍ଚଳର ଲୋକମାନେ ଉପକୃତ ହେଉଛନ୍ତି? କେଉଁ ଅଞ୍ଚଳର? ନା ରାଜସ୍ଥାନ ମରୁ ଅଞ୍ଚଳର ଉପକୃତ ହେଉଛନ୍ତି। ନେକ୍ସଟ ଦେଖିବା 15 ନମ୍ବର, ଘରେ କେଉଁ ବିଦ୍ୟୁତ ବଲ୍ବ ଲଗାଇବା ଭଲ? କ'ଣ ନା CFL bulb ଲଗାଇବା ଭଲ। ନେକ୍ସଟ ଦେଖିବା, CFL full form ହେଲା କ'ଣ? ନା compact fluorescent lamp, compact fluorescent lamp. Next ଆମେ ଦେଖିବା, ପଶ୍ଚିମବଙ୍ଗର ଆରାବରି ଅଞ୍ଚଳରେ କେଉଁ ଗଛ ସଂରକ୍ଷଣ କରାଯାଉଛି? କେଉଁ ଗଛ? ନା ଶାଳ ଗଛ। ଓଡ଼ିଶାର କେଉଁଠାରେ ପକ୍ଷୀ ଅଭୟାରଣ୍ୟ ଅଛି? କେଉଁଠି? ନା ନଳବଣ। ନଳବଣଟା ହେଲା କେଉଁଠି? ନା ଚିଲିକାରେ। ଚିଲିକାରେ ହେଲା କ'ଣ ନଳବଣ, ସେଇଠି ଅଛି। ନେକ୍ସଟ ଦେଖିବା, ମଣିଷ ଅପହଞ୍ଚ ଦ୍ୱୀପ ଗୁଡ଼ିକରେ ଥିବା ବୃକ୍ଷଲତା ଓ ଜୀବଜନ୍ତୁ କେଉଁ ଜାତିର ଅନ୍ତର୍ଭୁକ୍ତ? ଏଇଟା କ'ଣ କମ୍ ଜଣାଥିବା। କେଉଁଟି ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା? ସୁବର୍ଣ୍ଣ ମର୍କଟ। ନେକ୍ସଟ ଆମେ ଦେଖିବା, କେଉଁଟି ଲୁପ୍ତପ୍ରାୟ ଜାତିର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା? ଡୋଡୋ ପକ୍ଷୀ। ଡୋଡୋ ପକ୍ଷୀ ଅଲରେଡ଼ି କ'ଣ ଲୋପ ପାଇଯାଇଛି। ମରିସସ୍ ଦ୍ୱୀପପୁଞ୍ଜରେ ପାଉଥିଲେ, ସେମାନେ ଦେଖାଯାଉଥିଲେ। ନିମ୍ନସ୍ଥ କେଉଁଟି ଏକ ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ନୁହେଁ? କେଉଁଟା? ନା ପ୍ଲାଷ୍ଟିକ୍ ବଟଲ। କେଉଁଟି ଅସୁରକ୍ଷିତ ଜାତି ଅନ୍ତର୍ଭୁକ୍ତ ନୁହେଁ? ଔଷଧୀୟ ଗୁଳ୍ମ, ସରୀସୃପ ପ୍ରାଣୀ, ସୁବର୍ଣ୍ଣ ମର୍କଟ, ତୃଣଭୋଜୀ। ତା ଆନ୍ସର ହେଲା କ'ଣ 22ର ଅପସନ୍ ବି ହେବ, ସୁବର୍ଣ୍ଣ ମର୍କଟ। ନିମ୍ନସ୍ଥ କେଉଁଟି 3R ପଦ୍ଧତିର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା? ସମ୍ବରଣ ହେବ, 5R ଏଇଟା ଆକ୍ଚୁଆଲି ହେଲା, ପୁନଶ୍ଚକ୍ରଣ, ପୁନଃବ୍ୟବହାର, ଉତ୍ତୋଳନଟା ନୁହଁ। ତାହେଲେ ଏଇଟା ହେବ ରାଇଟ୍ ଆନ୍ସର 23ର। 24 ନମ୍ବର ଦେଖିବା, କେଉଁଟି ଦୁର୍ଲଭ ଜାତି ଅନ୍ତର୍ଭୁକ୍ତ? ଦୁର୍ଲଭ ଜାତିରେ କେଉଁଟା ଯାଉଛି? ନା ସୁବର୍ଣ୍ଣ ମର୍କଟ ଯାଉଛି। ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୀତ ହୋଇଥିଲା? 1988 ମସିହାରେ। କେଉଁ ଅଞ୍ଚଳରେ ଜଳଛାୟା? ଯେଉଁ ପାହାଡ଼ ଅଛି, ପାହାଡ଼ର କ'ଣ ଏଇ ଅଞ୍ଚଳ ମାନେ କ'ଣ ପାର୍ବତ୍ୟ ଅଞ୍ଚଳ, ଗଡ଼ାଣିଆ ଅଞ୍ଚଳ। ନର୍ମାଲି ଦେଇଛି ଗଡ଼ାଣିଆ ଅଞ୍ଚଳ ନାହିଁ, ମାନେ ପାର୍ବତ୍ୟ ଅଞ୍ଚଳ ହେବ। ଆମ ଦେଶରେ ବନ୍ୟଜୀବ ସୁରକ୍ଷା ଆଇନ କେବେ ପ୍ରଣୀତ ହୋଇଥିଲା? 1972 ମସିହାରେ କ'ଣ ହେଇଥିଲା? ନା ବନ୍ୟଜୀବ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା। କେଉଁଟି ଜୈବ ବିବିଧତାର ପ୍ରମୁଖ ଉତ୍ସ? ଅପଘଟକ, ଜଙ୍ଗଲ, ପ୍ରାଣୀ, ବୃକ୍ଷ। କେଉଁଟା? ନା ଜଙ୍ଗଲ। ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? ନା ଚିପକୋ ଆନ୍ଦୋଳନ ଆରମ୍ଭ କରିଥିଲେ। ନେକ୍ସଟ ଆମେ ଦେଖିବା, ପରିସ୍ଥାନର ବିଖଣ୍ଡନ କାହାକୁ କହନ୍ତି? ପରିସ୍ଥାନ କ'ଣ ନା ଜଙ୍ଗଲ ସଫା ଫଳରେ ବଡ଼ ବଡ଼ ଘଞ୍ଚ ଜଙ୍ଗଲ ବିଖଣ୍ଡିତ ହେବାକୁ ଆମେ ପରିସ୍ଥାନ ବିଖଣ୍ଡନ ବୋଲି କହିବା। କେଉଁଟି ଏକ ଜୀବାଶ୍ମ ଇନ୍ଧନ? କେଉଁଟା ଜୀବାଶ୍ମ ଇନ୍ଧନ? ମାନେ ଜୀବର ଅଶ୍ମରୁ କୋଇଲା। କେଉଁଟି ଏକ ମାଂସାଶୀ ଉଦ୍ଭିଦ? କମଣ୍ଡଳଟା ହେଲା କ'ଣ ଗୋଟେ ମାଂସାଶୀ ଉଦ୍ଭିଦ। SO2 କେଉଁ ପଦାର୍ଥ ଜଳିବା ଦ୍ୱାରା ସୃଷ୍ଟି ହୋଇଥାଏ? ପେଟ୍ରୋଲିୟମ ଜଳିଲେ କ'ଣ ହେବ? SO2 ହେବ, ସଲଫର ଡାଇଅକ୍ସାଇଡ଼। ଚିପକୋ ଆନ୍ଦୋଳନର ସୂତ୍ରପାତ କେଉଁଠାରେ ହୋଇଥିଲା? କେଉଁଠି? ନା ଘରୱାର ଜିଲ୍ଲାର ରାନୀ ଗ୍ରାମରେ। ସରି, କେଉଁଠି ନା ଘରୱାର ଜିଲ୍ଲାର ରାନୀ ଗ୍ରାମରେ। ରାନୀ ଗ୍ରାମରେ ହେଲା, ରାନୀ ଗ୍ରାମରେ। କେଉଁଟି ତାପଜ ବିଦ୍ୟୁତ କେନ୍ଦ୍ରର ଇନ୍ଧନ ଭାବେ ବ୍ୟବହୃତ ହୁଏ? କେଉଁଟା? ନା କୋଇଲା। ଏଇଠି ଭୁଲ ଅଛି, ଏଇଟା ଚିପକୋ। ଚିପକୋର ଅର୍ଥ ହେଲା କ'ଣ? ନା କଣ୍ଢେଇ ଧରିବା। ଜଙ୍ଗଲ ଆଇନ କେବେ ପ୍ରଣୟନ ହୋଇଥିଲା? 1927 ମସିହାରେ। ବନ୍ୟଜୀବ ସୁରକ୍ଷା ଆଇନ କେବେ ସଂଶୋଧିତ ହେଲା? 1991 ମସିହାରେ। ନେକ୍ସଟ ଦେଖିବା, ସୁବର୍ଣ୍ଣ ମର୍କଟ କେଉଁଠାରେ ଦେଖାଯାଏ? ଆସାମର ମାନସ ଜାତୀୟ ଉଦ୍ୟାନରେ। ରେଡ୍ ଡାଟା ବୁକ୍ ପୃଥିବୀର ସବୁ ଦେଶକୁ କେଉଁ ମସିହାରେ ଯୋଗାଇ ଦିଆଗଲା? ରେଡ୍ ଡାଟା ବୁକ୍ କେବେ ସବୁ ଯୋଗାଇ ଦିଆଗଲା? ତା ଡାଟା ଗୁଡ଼ିକ ସବୁ କେଉଁ ମସିହାରେ ଯୋଗାଇ ଦିଆଗଲା? 1966 ମସିହାରେ। ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା କେଉଁଠି ଦେଖାଯାଆନ୍ତି? ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ।
ବିପନ୍ନ ଜାତିର ଚିଠା କେଉଁ ପୁସ୍ତକରୁ ମିଳେ? କେଉଁଠୁ ନା ରେଡ୍ ଡାଟା ବୁକ୍ରୁ ମିଳିଥାଏ। ମହାବଳ ବାଘ ସଂରକ୍ଷଣ କେଉଁଠାରେ କରାଯାଇଛି? କେଉଁଠି? ପଶ୍ଚିମବଙ୍ଗର ସୁନ୍ଦରବନ। ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନ କିଏ ନା ଶିମିଳିପାଳ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଆସାମର କାଜିରଙ୍ଗା କେଉଁ ଜୀବ ପାଇଁ ପ୍ରସିଦ୍ଧ? କେଉଁ ଜୀବ ପାଇଁ ନା ଗଣ୍ଡା ପାଇଁ ପ୍ରସିଦ୍ଧ। କେଉଁଟି ପୁନଃଚକ୍ରଣ ଅଯୋଗ୍ୟ ବର୍ଜ୍ୟବସ୍ତୁ ନା ପ୍ଲାଷ୍ଟିକ୍ ବଟଲ। ଦେନ୍ ଆମେ ଦେଖିବା, ଗୁଜୁରାଟର ଭରତପୁରରେ କେଉଁ ଜୀବ ସଂରକ୍ଷଣ କରାଯାଇଛି ନା ଚଢ଼େଇ। ଜୀବକୋଷରେ ଶତକଡ଼ା କେତେ ଭାଗ ଜଳ ଥାଏ? ଜୀବକୋଷରେ କେତେ ଭାଗ ଜଳ ଥାଏ ନା 85ରୁ 90% ଜଳ ଥାଏ। ବାଘ ସଂରକ୍ଷଣ ପାଇଁ କିଏ ପ୍ରସିଦ୍ଧ? କେଉଁଟା? ଉତ୍ତରପ୍ରଦେଶର କର୍ବେଟ। ଉତ୍ତରପ୍ରଦେଶର କର୍ବେଟ ହେଲେ କ'ଣ ବାଘ ସଂରକ୍ଷଣ ପାଇଁ ପ୍ରସିଦ୍ଧ। କର୍ଣ୍ଣାଟକର ଚିପକୋ ଆନ୍ଦୋଳନ କେବେ ସୂତ୍ରପାତ ହେଇଥିଲା? କେବେ ସୂତ୍ରପାତ ହେଇଥିଲା ନା ତା ଆନ୍ସର ହେଲା କ'ଣ ଅପସନ୍ ସି, 1983 ମସିହାରେ। ଲୁପ୍ତପ୍ରାୟ ପ୍ରାଣୀମାନଙ୍କର ସଂରକ୍ଷଣ କିପରି କରାଯାଇପାରିବ? ସ୍ୱ ରକ୍ଷଣାବେକ୍ଷଣ କରିକି। କେଉଁଠାରେ ଏକ ବୃହତ ନଦୀବନ୍ଧ ଅଛି? ବୃହତ ନଦୀବନ୍ଧ କେଉଁଠାରେ ଅଛି? ଗୁଜୁରାଟର ସର୍ଦ୍ଦାର ସରୋବରଠାରେ। କେଉଁଟାକୁ ବୃହତ୍ତମ ନଦୀବନ୍ଧ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? ବାଣପୁରର ଶାଳିଆ ନଦୀବନ୍ଧ। ନେକ୍ସଟ ଆମେ ଦେଖିବା, କ୍ଷୁଦ୍ର ନଦୀବନ୍ଧ ଯୋଜନା କିପରି ଉପଯୋଗୀ? କିପରି ନା କ୍ଷୁଦ୍ର ନଦୀବନ୍ଧ ନିର୍ମାଣ କଲେ ସବୁ ସ୍ଥାନକୁ ସମ ପରିମାଣର ଜଳ ଉପଲବ୍ଧ ହୋଇପାରିବ, ବଣ୍ଟନଜନିତ କ୍ଷୟ ତଥା ଅସୁବିଧା ଦୂର କରାଯାଇପାରିବ। 55 ଦେଖିବା, ସମତଳ ଅଞ୍ଚଳରେ ଜଳ ସଂରକ୍ଷଣ କିପରି କରାଯାଇପାରିବ ନା ମୋ ପୋଖରୀ ପ୍ରକଳ୍ପ ଦ୍ୱାରା, ଯେଉଁଟାକି ଓଡ଼ିଶା ସରକାର କରିଛନ୍ତି। ନେକ୍ସଟ ଆମେ ଦେଖିବା, ପୁନର୍ବ୍ୟବହାର କହିଲେ କ'ଣ ବୁଝ? ଯେକୌଣସି ପଦାର୍ଥକୁ ବାରମ୍ବାର ବ୍ୟବହାର କରିବାକୁ ଆମେ କ'ଣ କହିବା? ପୁନର୍ବ୍ୟବହାର ବୋଲି କହିବା। ପ୍ରାକୃତିକ ସମ୍ପଦର ସଂରକ୍ଷଣରେ ପ୍ରକୃତି ପ୍ରେମୀଙ୍କ ଭୂମିକା କ'ଣ ହେବା ଉଚିତ? ଜଙ୍ଗଲ, ଅପସନ୍ ସି ଡି ହେବ, ଜଙ୍ଗଲ ସଂରକ୍ଷଣ, ନୂତନ ପ୍ରାକୃତିକ ଜଙ୍ଗଲ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବା। ଅସୁରକ୍ଷିତ ଜାତି କହିଲେ ଆମେ କ'ଣ ବୁଝିବା ନା ଏହି ଜୀବମାନଙ୍କ ଶିକାର, ବ୍ୟବହାର ଅତି ମାତ୍ରାରେ ଯେଉଁମାନଙ୍କର ହୋଇଥାଏ, ତାକୁ ଆମେ ଅସୁରକ୍ଷିତ ଜାତି ବୋଲି ଆମେ ତାକୁ କହିବା। ନେକ୍ସଟ ଦେଖିବା, ଜଙ୍ଗଲ ସୁରକ୍ଷାରେ ଜନସଚେତନତା ଭୂମିକା କ'ଣ? ଜନସଚେତନ ଭୂମିକା ହେଲା କ'ଣ ନା ଅପସନ୍ ଏ, ଜଙ୍ଗଲ ବନ୍ୟଜୀବ ବନ୍ୟଜନ୍ତୁଙ୍କ ସଂରକ୍ଷଣ ପାଇଁ ଆଇନ ପ୍ରଣୟନ ଚେଷ୍ଟା କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 60 ନମ୍ବର, ପୁନଶ୍ଚକ୍ରଣ ଦ୍ୱାରା ଆମର କି କି ଉପକାର ହୋଇପାରିବ? ଆମର କି କି ଉପକାର ହୋଇପାରିବ ନା ପୁନଶ୍ଚକ୍ରଣ ଦ୍ୱାରା ଆମେ କିଛି ମାତ୍ରା ବର୍ଜ୍ୟବସ୍ତୁକୁ କଞ୍ଚାମାଲ ଭାବେ ବ୍ୟବହାର କରି କମ୍ ଖର୍ଚ୍ଚରେ ପଦାର୍ଥକୁ ସଂଗ୍ରହ କରିପାରିବା। 61 ଦେଖିବା, ମେଧା ପାଟକର କେଉଁ ଆନ୍ଦୋଳନର କର୍ଣ୍ଣଧାର ଥିଲେ? କେଉଁ ଆନ୍ଦୋଳନ ନା ନର୍ମଦା ବଞ୍ଚାଅର। କେଉଁ ଆବର୍ଜନାଟି ଅତି ଶୀଘ୍ର ଅବକ୍ଷୟ ହୋଇଯିବ ନା ପରିବା ଚୋପା। କେଉଁ ଆବର୍ଜନାଟି ବହୁତ ବିଳମ୍ବରେ ଅବକ୍ଷୟ ଘଟିବ? କେଉଁଟା ବହୁତ ବିଳମ୍ବରେ ଅଛି? କ'ଣ? ପଚା ଫଳ, କାଠ, ପଶମ କଙ୍କଡ଼ା, ଚିରା କାଗଜ। ତା ଆନ୍ସର ହେଲା କ'ଣ ନା ଅପସନ୍ ବି, କାଠ। କେଉଁ ଉକ୍ତିଟି ଠିକ୍ ନୁହେଁ? ଦେଖିବା କ'ଣ କ'ଣ ସବୁ ଉକ୍ତି ଦେଇଛି। ଜଙ୍ଗଲ ମଧ୍ୟରେ ଅତିଥିଶାଳା ରହିବା ଉଚିତ, ଏଇଟା ତ ସମ୍ପୂର୍ଣ୍ଣ ରୂପେ ଭୁଲ। ନେକ୍ସଟ, ସଂରକ୍ଷିତ ଜଙ୍ଗଲକୁ ଗୃହପାଳିତ ପଶୁଙ୍କୁ ଚରିବା ପାଇଁ ଛଡ଼ାଯିବା ଉଚିତ। ଜଙ୍ଗଲ ମଧ୍ୟରେ ପର୍ଯ୍ୟଟକମାନଙ୍କ ଫିଙ୍ଗୁଥିବା ଜୈବ ଅବନମିତ ଅକ୍ଷମ ପଦାର୍ଥ ପରିଚାଳନା କରିବା ଆବଶ୍ୟକ। ସଂରକ୍ଷିତ ଜଙ୍ଗଲରେ ପର୍ଯ୍ୟଟକମାନଙ୍କ ଦ୍ୱାରା ଫିଙ୍ଗା ଯାଉଥିବା ଅବନମିତ ଅକ୍ଷମ ଆବର୍ଜନା ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ରହିବା ଦରକାର। କୋଶ୍ଚିନ୍ ଦେଇଛି କ'ଣ? କେଉଁଟା ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ? ପ୍ରଥମଟା ଠିକ୍ ହେବରେ। ତାହେଲେ ଆନ୍ସର ହେବ କ'ଣ? ଅପସନ୍ ବି, ସଂରକ୍ଷିତ ଜଙ୍ଗଲକୁ ଗୃହପାଳିତ ପଶୁକୁ ଚଳାଯିବା ଉଚିତ ନୁହେଁ। ନେକ୍ସଟ ଦେଖିବା 65, ମରିସସ୍ ଦ୍ୱୀପରେ କ'ଣ ଦେଖାଯାଉଥିଲା ନା ଡୋଡୋ ପକ୍ଷୀ ଦେଖାଯାଉଥିଲା। କେଉଁଟି ଆନ୍ତର୍ଜାତିକ ସଂସ୍ଥା ବିପନ୍ନ ଜାତିର ବନ୍ୟଜୀବଙ୍କୁ ବିଭିନ୍ନ ବର୍ଗରେ ବିଭକ୍ତ କରିଛନ୍ତି? IUCN। କେଉଁଟି ଏକ ମାଂସାହାରୀ ଉଦ୍ଭିଦ ବା ମାଂସାଶୀ ଉଦ୍ଭିଦ? କମଣ୍ଡଳୁ ଗଛ। କମଣ୍ଡଳୁ ଗଛ କେଉଁଠାରେ ଦେଖାଯାଏ ନା କାଜିରଙ୍ଗା ଜାତୀୟ ଉଦ୍ୟାନ ଦେଖାଯାଏ। କେଉଁଟି ଗଣ୍ଡା ସଂରକ୍ଷଣ ପାଇଁ ପ୍ରସିଦ୍ଧ? ଆସାମର କାଜିରଙ୍ଗାଟା ହେଲା କ'ଣ ନା ଗଣ୍ଡା ସଂରକ୍ଷଣ ପାଇଁ ପ୍ରସିଦ୍ଧ। କେଉଁଟି ଏକ ଜାତୀୟ ଉଦ୍ୟାନ ନୁହେଁ? କେଉଁଟା ଜାତୀୟ ଉଦ୍ୟାନ ନୁହେଁ? ଓଡ଼ିଶାର ନନ୍ଦନକାନନ। ପଶ୍ଚିମବଙ୍ଗର ଆରାବାରି ଜଙ୍ଗଲ କାହିଁକି ପ୍ରସିଦ୍ଧ ନା ଶାଳ ଗଛର ସଂରକ୍ଷଣ ପାଇଁ। ପରିବ୍ରାଜୀ ପକ୍ଷୀଙ୍କ ସମାଗମ ପାଇଁ କେଉଁ ସ୍ଥାନଟି ପ୍ରସିଦ୍ଧ? କେଉଁଟା ପ୍ରସିଦ୍ଧ ନା ନଳବଣ। ଇନ୍ଦିରା ଗାନ୍ଧୀ କେନାଲ ଯୋଜନା ଦ୍ୱାରା ଭାରତର କେଉଁ ଅଞ୍ଚଳ ଅଧିକ ଲାଭବାନ ହେଉଛି ନା ରାଜସ୍ଥାନର ବ୍ୟାପକ ମରୁ ଅଞ୍ଚଳ। କେଉଁଟି ବ୍ୟାଘ୍ର ପ୍ରକଳ୍ପର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ନା ଭରତପୁର। ଶିମିଳିପାଳରେ ଅଛି କ'ଣ ବ୍ୟାଘ୍ର ପ୍ରକଳ୍ପ, କର୍ବେଟରେ ଅଛି, ଶିମିଳିପାଳ ଅଛି, ତେଣୁ ଆନ୍ସର ହେବ କ'ଣ ଭରତପୁର। କେଉଁ ଯୋଡ଼ାଟି ସମ୍ବନ୍ଧିତ? କେଉଁଟା ନା ଲୁପ୍ତପ୍ରାୟ ଜାତି ଏକଶିଙ୍ଗ ଗଣ୍ଡା, ଏଇଟା ହେଲା କ'ଣ ସମ୍ବନ୍ଧିତ। ବିଲୁପ୍ତ ଜାତି କମଣ୍ଡଳ ନୁହଁ, ଦୁର୍ଲଭ ଜାତି ମେରୁ ବାଘ ନୁହଁ, ଅସୁରକ୍ଷିତ ଡୋଡୋ ପକ୍ଷୀ ନୁହଁ, ତ ଡୋଡୋ ପକ୍ଷୀ ନାହାନ୍ତି ଆଉ, ବିଲୁପ୍ତ ହୋଇଗଲେଣି। ଆମ ରାଜ୍ୟରେ କେଉଁ ଜାତୀୟ ଉଦ୍ୟାନ ସଂରକ୍ଷଣ ଜୀବମଣ୍ଡଳ ଭାବେ ଚିହ୍ନିତ ହୋଇଛି? କେଉଁଟା? ଶିମିଳିପାଳ। ଆମ ରାଜ୍ୟରେ କେଉଁ ଜାତୀୟ ଉଦ୍ୟାନ ସଂରକ୍ଷିତ ଜୀବମଣ୍ଡଳ ପ୍ରସ୍ତାବ ଅଛି? କେଉଁଟା ନା ଭିତରକନିକା। ସରି, ଭିତରକନିକା ତ ଅଲରେଡ଼ି ଜାତୀୟ ଉଦ୍ୟାନ, ତେଣୁକରି ଏଇଟା ହେବନି। ଜାତୀୟ ଉଦ୍ୟାନ ଆମେ କେଉଁଟା କରିବାର ଅଛି ନା ଶିମିଳିପାଳକୁ ଜାତୀୟ ଉଦ୍ୟାନ କରିବାର ପ୍ରସ୍ତାବ ରହିଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ବନ୍ୟଜୀବ ପାଣ୍ଠିର ସଂକ୍ଷିପ୍ତ ନାମ ହେଲା କ'ଣ? WWF, World Wide Fund। Next question ଦେଖିବା 79 ଆମେ। 79 କ'ଣ କ୍ୱେଶ୍ଚିନ୍ ଦେଇଛି ନା ଜଙ୍ଗଲ ସଫା ହୋଇଯିବା ପରେ ସେହି ସ୍ଥାନରେ କେଉଁ ପ୍ରକାର ବୃକ୍ଷରୋପଣ କରାଯିବା ଦ୍ୱାରା ଜୈବ ବିବିଧତା ହ୍ରାସ ପାଉଛି? କେଉଁଟା ନା ୟୁକାଲିପଟାସ୍ ଶାଗୁଆନ। ଏଇଟା ଗଛ ଲଗାଇଲେ କ'ଣ ହେବ ନା ଯେଉଁ ଅଲଗା ଅଲଗା ଗଛ ଥିଲେ କ'ଣ ହେବ, ବିଭିନ୍ନ ପ୍ରକାର ଉଦ୍ଭିଦ, ବିଭିନ୍ନ ପ୍ରକାର ପ୍ରାଣୀମାନେ ସବୁ ଆସିବେ। କିନ୍ତୁ ୟୁକାଲିପଟାସ୍ ଶାଗୁଆନ ହେଲା କ'ଣ ଲୋକମାନଙ୍କର ଫାଇଦା ପାଇଁ ସେମାନେ ଲଗାଉଛନ୍ତି, ବନ୍ୟପ୍ରାଣୀ ଟୋଟାଲ ପରିସଂସ୍ଥା ଡ୍ୟାମେଜ୍ ହେଇଯାଉଛି। କେଉଁ ଯୋଡ଼ାଟି ଠିକ୍ ନୁହେଁ?
ବିଲୁପ୍ତ ଜାତି ଡୋଡୋ ମେମଥ, ଏଇଟା ଠିକ୍ ଅଛି। ଅସୁରକ୍ଷିତ ଜାତି ଔଷଧ ଗୁଳ୍ମ, ଏଇଟା ଠିକ୍ ଅଛି। ଲୁପ୍ତପ୍ରାୟ ଜାତି ହେଲା କ'ଣ? ମେରୁବାଘ ପାହାଡ଼ି ଛେଳି, ଏଇଟା ଭୁଲ ଅଛି, ତେଣୁ ଏଇଟା ରାଇଟ୍ ଆନ୍ସର। 81 ଦେଖିବା, ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ଅବସ୍ଥିତ ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା? ଗୁଜୁରାଟରେ ଅଛି। ନେକ୍ସଟ ଦେଖିବା, ଖଡ଼ଖାଇ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ? ଖଡ଼ଖାଇ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅଛି ନା ଓଡ଼ିଶାରେ ଅଛି। ପଶ୍ଚିମବଙ୍ଗର ଆରାବରି ଜଙ୍ଗଲ, କେରଳର ପେରିୟାର ଜଙ୍ଗଲ ସଂରକ୍ଷଣ କେଉଁ ଆନ୍ଦୋଳନର ଉଦାହରଣ? କେଉଁ ଆନ୍ଦୋଳନର ଉଦାହରଣ? ତା ଆନ୍ସର ହେଲା କ'ଣ? ତା ଆନ୍ସର ହେଲା କ'ଣ? ମୋତେ ଲାଗୁଛି ଚିପକୋ ଆନ୍ଦୋଳନ। କ'ଣ ଆନ୍ସର ହେବ? ଚିପକୋ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସେୟାର କରନ୍ତୁ। ମୋର ଟିକେ ଡାଉଟ୍ ଅଛି, ଚିପକୋ ହେବ କି ଆପସ୍କୋ ହେବ? ଆପସ୍କୋ ତ ବହିରେ ଦେଇନି, ମୋତେ ଲାଗୁଛି ଚିପକୋ ହେବ ଆନ୍ସର। ଯଦି ଜାଣିଛ ରାଇଟ୍ ଆନ୍ସର, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। Thank you.